ଦେଖୁ ଦେଖୁ ସବୁ ଜିନିଷକୁ ହଠାତ୍ ଚିହ୍ନିଥାଉ। ବେଳେବେଳେ ଆମ ଖାଦ୍ୟମାନଙ୍କ ମଧ୍ୟରେ ଏମିତି ଖାଦ୍ୟସାର ଲୁଚି ରହିଥାଏ, ଯାହାକି ଖାଦ୍ୟକୁ ଦେଖୁ ଦେଖୁ ଆମେ ତାହା ଜାଣିପାରିବାନି ଯେ ତାହା କେଉଁ ପ୍ରକାର ଖାଦ୍ୟ। ତେଣୁ ସାଧାରଣ ମହିଳାଟି କିପରି ଜାଣିପାରିବ ଯେ କେଉଁ ଖାଦ୍ୟଦ୍ରବ୍ୟରେ ଶ୍ୱେତସାର ରହିଛି? ସେଥିପାଇଁ ଆଜି ଆମର ବିଷୟଟି ହେଉଛି ସହଜ ଉପାୟରେ ଶ୍ୱେତସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ।
ଚାଲ ଚାଲ ଯିବା।
ଆରେ ମାନି, ଚାଲେ, କଣ କରୁଛୁ ବା? ଚାଲୁନୁ, ଘଣ୍ଟି ବାଜିଲାଣି ପରା, ଦିଦି ମାରିବେ ତୁ ଚାଲୁନୁ।
କ୍ଲାସକୁ ଯିବା, କ୍ଲାସକୁ ଯିବା, ଚାଲ ଚାଲ ଚାଲ।
ପିଲାମାନେ ବସି ପଡ।
Good morning madam.
Good morning, good morning. ଆରେ ବସ। ମିନି, ଆଜି ରୀନା ଆସିନି କି?
ନାଇଁ ମ୍ୟାଡାମ, ଆସିନି। ରୀନାକୁ କାଲିଠାରୁ ଜର ହେଇଛି।
ଠିକ ଅଛି, ବସ। ପିଲାମାନେ, ଆଜି ଆମେ ପଢିବା ଶ୍ୱେତସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ। କଣ ପଢିବା?
ଶ୍ୱେତସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ।
କେମିତି ଜାଣିବା ଆମେ କୋଉ ଖାଦ୍ୟଟି ଶ୍ୱେତସାର ବୋଲି? ଦେଖ ପିଲାମାନେ, ଏଇଟା କଣ କହିଲ?
ଏଇଟା ଗୋଟେ କାଚ ଗ୍ଲାସ ମ୍ୟାଡାମ।
ଠିକ ଅଛି, ଏବେ ଏଇ କାଚ ଗ୍ଲାସରେ ଆମେ 1 ଚାମଚ ଅଟା ନେବା। କଣ ନେବା?
ଅଟା।
ହଁ, ଏବେ ଏଥିରେ 3-4 ଚାମଚ ପାଣି ମିଶାଇ ୟାକୁ ଭଲ ଭାବରେ ଗୋଳେଇ ଦେବା। କଣ କରିବା?
ଗୋଳେଇ ଦେବା।
ଦେଖ, ମୁଁ ଅଟାକୁ ଗୋଳେଇଲି। ତାପରେ ଏଇ ପାଣି ଗୋଳା ଅଟାରେ ଅଳ୍ପ କିଛି ଆୟୋଡିନ ଦ୍ରବଣ ମିଶାଇବା। କଣ ମିଶାଇବା?
ଆୟୋଡିନ ଦ୍ରବଣ।
ଦେଖ, ମୁଁ ମିଶେଇଲି। ତାପରେ ତାକୁ ଚାମଚରେ କିଛି ସମୟ ଘାଣ୍ଟି ଦେବା। ଦେଖ, ଏବେ ମୁଁ ଘାଣ୍ଟୁଛି। ଏବେ କହିଲ ପିଲାମାନେ, ପାଣି ମିଶି ଗୋଳା ଯାଇଥିବା ଅଟାର ରଙ୍ଗ କେମିତି ହେଲା? ମାନସୀ, ତୁମେ କୁହ।
ନୀଳ ରଙ୍ଗ ମ୍ୟାଡାମ।
ହଁ, ଏଥିରୁ ଆମେ ଜାଣିବା ଯେ ଅଟା ହେଉଛି ଏକ ଶ୍ୱେତସାର ଜାତୀୟ ଖାଦ୍ୟ। କଣ?
ଶ୍ୱେତସାର ଜାତୀୟ ଖାଦ୍ୟ।
ହଁ, ଅଟା ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ଶ୍ୱେତସାର ଜାତୀୟ ଖାଦ୍ୟରେ ଆୟୋଡିନ ଦ୍ରବଣ ମିଶାଇଲେ ତାହା ଗାଢ ନୀଳ ରଙ୍ଗର ହୋଇଯାଏ। କଣ ହୁଏ?
ନୀଳ ରଙ୍ଗର ହୋଇଯାଏ।
ଏବେ ତମେମାନେ ନିଜେ ଏ ପରୀକ୍ଷା ଘରେ କରିପାରିବ। ଯେତେ ସବୁ ଶ୍ୱେତସାର ଜାତୀୟ ଖାଦ୍ୟ ଅଛି, ଯେମିତିକି ଚାଉଳ, ଅଟା, ମୁଢି, କନ୍ଦମୂଳ, ସାରୁ, ଓଲୁଅ, ବାଜରା ଓ ମାଣ୍ଡିଆକୁ ନେଇ ତମେ ଏ ପରୀକ୍ଷା କରିପାରିବ। କଣ ବୁଝିପାରିଲ ପିଲାମାନେ?
ହଁ।
ଏବେ ଜାଣିବା କେଉଁ ଶ୍ୱେତସାର ଜାତୀୟ ଖାଦ୍ୟରେ କେତେ ପରିମାଣର ଶ୍ୱେତସାର ଅଛି। କଣ ଜାଣିବା?
କେତେ ପରିମାଣରେ ଶ୍ୱେତସାର ଅଛି
ଏବଂ ସେଥିରୁ ଆମେ କେତେ ପରିମାଣର ଶକ୍ତି ପାଇବା। କଣ ପାଇବା?
ଶକ୍ତି ପାଇବା।
ପିଲାମାନେ ମନ ଦେଇ ଶୁଣ, କାହିଁକି ନା ମୁଁ ପଢେଇ ସାରିଲା ପରେ ତମକୁ ପ୍ରଶ୍ନ ପଚାରିବି, ତମେ କହିବ। ଶୁଣିଲ ତ?
ହଁ ମ୍ୟାଡାମ।
ମ୍ୟାଡାମ, ଏ ଝିଅଟା ମତେ ଚିମୁଟୁଛି।
ମାନସୀ, ଏତେ ଦୁଷ୍ଟ କାହିଁକି?
ବାଡି।
ଆଉ କାନ୍ଦନି କାନ୍ଦନି, ବସ। ମନ ଦେଇ ଶୁଣ ଏବେ ମୁଁ କଣ କହୁଛି। 100 ଗ୍ରାମ ଚାଉଳରୁ ଆମେ 77.4 ଗ୍ରାମ ଶ୍ୱେତସାର ପାଇଥାଉ। କଣ ପାଇଥାଉ?
ଶ୍ୱେତସାର ପାଇଥାଉ।
ଓ 349 କିଲୋ କ୍ୟାଲୋରୀ ଶକ୍ତି ପାଇଥାଉ। 100 ଗ୍ରାମ ଚୁଡାରୁ ଆମେ 77.3 ଗ୍ରାମ ଶ୍ୱେତସାର ପାଇଥାଉ ଏବଂ 346 କିଲୋ କ୍ୟାଲୋରୀ ଶକ୍ତି ପାଇଥାଉ। 100 ଗ୍ରାମ ଅଟାରୁ ଆମେ 69.4 ଗ୍ରାମ ଶ୍ୱେତସାର ପାଇଥାଉ ଏବଂ 341 କିଲୋ କ୍ୟାଲୋରୀ ଶକ୍ତି ପାଇଥାଉ। 100 ଗ୍ରାମ ମୁଢିରୁ ଆମେ 73.6 ଗ୍ରାମ ଶ୍ୱେତସାର ପାଇଥାଉ ଓ 325 କିଲୋ କ୍ୟାଲୋରୀ ଶକ୍ତି ପାଇଥାଉ। 100 ଗ୍ରାମ ହରଡ଼ ଡାଲିରୁ ଆମେ 57.6 ଗ୍ରାମ ଶ୍ୱେତସାର ପାଉ ଓ 335 କିଲୋ କ୍ୟାଲୋରୀ ଶକ୍ତି ପାଉ।
ମ୍ୟାଡାମ, ପେନସିଲ ନେଇଯାଇଛି।
ଆବେ, ତମମାନଙ୍କୁ କଣ ଶୁଣା ଯାଉନି ଏଁ?
ମ୍ୟାଡାମ, ମୁଁ ଯିବି।
ଏଇନେ କୁଆଡେ ଯିବାର ନାହିଁ, ଚୁପଚାପ ହିଁ ବସ। ପଢା ସରୁ ତାପରେ ଯିବୁ। କହିଲା ନା କଣ ଯିବି, କୁଆଡେ ଯିବୁ? 100 ଗ୍ରାମ ମୁଗ ଡାଲିରୁ ଆମେ 79.9 ଗ୍ରାମ ଶ୍ୱେତସାର ପାଉ ଓ 348 କିଲୋ କ୍ୟାଲୋରୀ ଶକ୍ତି ପାଇଥାଉ। 100 ଗ୍ରାମ ବୁଟ ଡାଲିରୁ ଆମେ 79.8 ଗ୍ରାମ ଶ୍ୱେତସାର ପାଇବା ଓ 372 କିଲୋ କ୍ୟାଲୋରୀ ଶକ୍ତି ପାଇବା। 100 ଗ୍ରାମ ଆଳୁରୁ ଆମେ 22.6 ଗ୍ରାମ ଶ୍ୱେତସାର ପାଇବା ଓ 93 କିଲୋ କ୍ୟାଲୋରୀ ଶକ୍ତି ପାଇବା। ପିଲାମାନେ, ବୁଝିଲ ତ?
ହଁ ମ୍ୟାଡାମ।
ଏଥରକ ଶୁଣ। 100 ଗ୍ରାମ ଦେଶୀ ଆଳୁରୁ ଆମେ 26 ଗ୍ରାମ ଶ୍ୱେତସାର ପାଇଥାଉ ଓ 111 କିଲୋ କ୍ୟାଲୋରୀ ଶକ୍ତି ପାଇଥାଉ। 100 ଗ୍ରାମ ମକାରୁ ଆମେ 66.2 ଗ୍ରାମ ଶ୍ୱେତସାର ପାଇଥାଉ ଓ 342 କିଲୋ କ୍ୟାଲୋରୀ ଶକ୍ତି ପାଇଥାଉ। ପିଲାମାନେ, ତମେ ସାରୁ ଖାଇଛ?
ହଁ ମ୍ୟାଡାମ।
100 ଗ୍ରାମ ସାରୁରୁ ଆମେ 21.1 ଗ୍ରାମ ଶ୍ୱେତସାର ପାଇଥାଉ ଏବଂ 97 କିଲୋ କ୍ୟାଲୋରୀ ଶକ୍ତି ପାଇଥାଉ। 100 ଗ୍ରାମ କନ୍ଦମୂଳରୁ ଆମେ 28.2 ଗ୍ରାମ ଶ୍ୱେତସାର ପାଇଥାଉ ଓ 100 କିଲୋ କ୍ୟାଲୋରୀ ଶକ୍ତି ପାଇଥାଉ। ଆଚ୍ଛା, ତମେମାନେ କନ୍ଦମୂଳ ଖାଇଛ?
ହଁ ମ୍ୟାଡାମ।
ରୀତା, ତମେ ଖାଇଛ?
ହଁ ମ୍ୟାଡାମ।
କେମିତି ଖାଅ?
କନ୍ଦମୂଳ ଆମେ ପୋଡିକି ଖାଉ, ସିଝେଇକି ଖାଉ ଆଉ ଡାଲମାରେ ପକେଇ ଖାଉ।
କେମିତି ଲାଗେ?
ମିଠା ଲାଗେ।
ହଉ, ବସ। 100 ଗ୍ରାମ ପାଚିଲା କଦଳୀରେ 27.2 ଗ୍ରାମ ଶ୍ୱେତସାର ଓ 116 କିଲୋ କ୍ୟାଲୋରୀ ଶକ୍ତି ଥାଏ। 100 ଗ୍ରାମ ତୋତେ କହିଲି ଚୁପ୍ ହେଇ ବସିବାକୁ।
ରବର ନେଇଗଲା।
ଶୁଣ ମୁଁ କଣ ପଢଉଛି। ମାନି, ତୁ ଦୁଷ୍ଟ ହଉଛୁ। ପଢେଇ ସାରିଲା ପରେ ତୋତେ ଛିଡା କରି ସବୁ ପଚାରିବି, ଗୋଟି ଗୋଟି କରି କହିବୁ, ନହେଲେ ତୋତେ ବାଡେଇବି ଧରି। 100 ଗ୍ରାମ ଖଜୁରୀରେ 75.8 ଗ୍ରାମ ଶ୍ୱେତସାର ଓ 317 କିଲୋ କ୍ୟାଲୋରୀ ଶକ୍ତି ଥାଏ। ପିଲାମାନେ, ତମେ କିସମିସ ବି ଖାଇଥିବ?
ହଁ ମ୍ୟାଡାମ।
100 ଗ୍ରାମ କିସମିସରେ 74.6 ଗ୍ରାମ ଶ୍ୱେତସାର ଥାଏ।
ମୋ ବାପା ନା କିସମିସ ଆଣିଥିଲେ, ମୁଁ ଖାଇଥିଲି।
ମୋ ବାପା ବି ଆଣିଥିଲେ।
ହଁ, ସମସ୍ତଙ୍କ ବାପା ଆଣିଥିଲେ, ସମସ୍ତେ ଖାଇଛ। ଚୁପ୍ ହେଇକିରି ବସ। ଥରକ ଶୁଣ। 100 ଗ୍ରାମ କିସମିସରେ 74.6 ଗ୍ରାମ ଶ୍ୱେତସାର ଥାଏ ଓ 308 କିଲୋ କ୍ୟାଲୋରୀ ଶକ୍ତି ଥାଏ। ଆଚ୍ଛା ପିଲାମାନେ, ତମେମାନେ ଚିନି, ଗୁଡ ଆଉ ମହୁ ଖାଇଥିବ ନା?
ହଁ ମ୍ୟାଡାମ।
କେମିତି ଲାଗେ?
ମିଠା ଲାଗେ।
100 ଗ୍ରାମ ଚିନିରେ 99.4 ଗ୍ରାମ ଶ୍ୱେତସାର ଥାଏ ଓ 398 କିଲୋ କ୍ୟାଲୋରୀ ଶକ୍ତି ଥାଏ। 100 ଗ୍ରାମ ଗୁଡରେ 95 ଗ୍ରାମ ଶ୍ୱେତସାର ଥାଏ ଓ ଏଥିରୁ 383 କିଲୋ କ୍ୟାଲୋରୀ ଶକ୍ତି ମିଳିଥାଏ। 100 ଗ୍ରାମ ମହୁରୁ 79.5 ଗ୍ରାମ ଶ୍ୱେତସାର ଓ 319 କିଲୋ କ୍ୟାଲୋରୀ ଶକ୍ତି ମିଳିଥାଏ। ବୁଝିଲା ପିଲାମାନେ?
ହଁ ମ୍ୟାଡାମ।
ଏବେ କୁହ, ଯେଉଁ ସବୁ ଶ୍ୱେତସାର ଜାତୀୟ ଖାଦ୍ୟ କଥା ଆଲୋଚନା କଲେ, ତା ଭିତରେ କେଉଁଥିରେ ସବୁଠୁ ଅଧିକ ପରିମାଣରେ ଶ୍ୱେତସାର ଥାଏ? କିଏ କହିବ? ଏବଂ ଅଧିକ ଶକ୍ତି ମିଳିଥାଏ? କୁହ, କିଏ କହିବ? ମାନସୀ, ମାନସୀ, ତୁମେ କୁହ। ଛିଡା ହୁଅ, ଛିଡା ହୁଅ। କଣ କରୁଥିଲ ସେତେବେଳୁ? ମୁଁ ପଢଉଛି ତମକୁ, ତମେ କଣ ଶୁଣିନ?
ମ୍ୟାଡାମ, ମତେ ଇଏ ଚୁମୁଡୁଥିଲା ସେତେବେଳେ।
ତୁ ଭାରି ସାଧୁତା ତ। ବସ୍ ଚୁପ୍ ହେଇ। ମାନସୀ, ତୁମେ କୁହ। ତୁ କହିଲୁ।
ଚିନିରୁ ମିଳିଥାଏ।
ଚିନିରେ କେତେ ପରିମାଣର ଶ୍ୱେତସାର ଥାଏ? କିଏ କହିବ? ସମୀର, ତମେ କୁହ।
ମ୍ୟାଡାମ, 100 ଗ୍ରାମ ଚିନିରେ 99.4 ଗ୍ରାମ ଶ୍ୱେତସାର ଥାଏ।
ଧନ୍ୟବାଦ, ବସ। ଏବେ ମତେ କୁହ, 100 ଗ୍ରାମ ଆଳୁରେ କେତେ ପରିମାଣର ଶ୍ୱେତସାର ଥାଏ? କିଏ କହିବ? ମିନି, ତମେ କୁହ।
100 ଗ୍ରାମ ଆଳୁରେ 22.6 ଗ୍ରାମ ଶ୍ୱେତସାର ଥାଏ।
ଧନ୍ୟବାଦ, ବସ। ପିଲାମାନେ, ଏବେ ଆମେ ପଢିବା ଶ୍ୱେତସାର ଜାତୀୟ ଖାଦ୍ୟର ଆବଶ୍ୟକତା। ପ୍ରତିଦିନ ଆମେ ବିଭିନ୍ନ ପ୍ରକାର କାମ କରୁ ଏବଂ ସେହି କାମ କରିବାକୁ 60ରୁ 70% ଶକ୍ତି ଶ୍ୱେତସାର ଠାରୁ ହିଁ ମିଳିଥାଏ। କୋଉଥିରୁ ମିଳିଥାଏ?
ଶ୍ୱେତସାରରୁ ମିଳିଥାଏ।
ପ୍ରକୃତରେ ଜଣେ ଲୋକ ପାଇଁ ଦିନକୁ କେତେ ପରିମାଣର ଶ୍ୱେତସାର ଆବଶ୍ୟକ ହୋଇଥାଏ, ତାହା ପ୍ରତି ମିନିଟରେ କିଲୋଗ୍ରାମ ଓଜନ ପିଛା ସର୍ବାଧିକ କେତେ ପରିମାଣର ଗ୍ଲୁକୋଜ ବିନିଯୋଗ ହୋଇଥାଏ, ତାହାରି ଉପରେ ନିର୍ଭର କରେ। ବେଳେବେଳେ ଏହି ପରିମାଣ 400 ଗ୍ରାମ ପର୍ଯ୍ୟନ୍ତ ବି ହୋଇଥାଏ। ଅଧିକ ଶାରୀରିକ ପରିଶ୍ରମ କରୁଥିବା ଲୋକମାନଙ୍କର ଅଧିକ ଶ୍ୱେତସାର ଜାତୀୟ ଖାଦ୍ୟ ଆବଶ୍ୟକ ହୋଇଥାଏ। ଯଦି ଜଣେ ଲୋକ କମ ପରିଶ୍ରମ କରୁଛି ଓ ଅଧିକ ପରିମାଣର ଶ୍ୱେତସାର ଜାତୀୟ ଖାଦ୍ୟ ଖାଉଛି, ତେବେ ସେହି ଶ୍ୱେତସାର ଜାତୀୟ ଖାଦ୍ୟ ସ୍ନେହସାରରେ ପରିଣତ ହୋଇ ଚର୍ବି ଆକାରରେ ଦେହରେ ସଞ୍ଚିତ ହୋଇ ରହିଥାଏ। ସେଇଥିପାଇଁ ମୋଟା ମୋଟା ଲୋକମାନଙ୍କୁ କମ ପରିମାଣର ଶ୍ୱେତସାର ଅର୍ଥାତ୍ ଆଳୁ, ସାରୁ, ଭାତ, ମିଠା, ଚିନି, ଗୁଡ଼ ଆଦି ନ ଖାଇବାକୁ ଡାକ୍ତର ପରାମର୍ଶ ଦିଅନ୍ତି।
ଜଣେ ସାଧାରଣ ପୁରୁଷ ଦିନକୁ 2400ରୁ 4000 ଓ ଜଣେ ସ୍ତ୍ରୀ ଲୋକ 1900ରୁ 3000 ପର୍ଯ୍ୟନ୍ତ କିଲୋ କ୍ୟାଲୋରି ଶକ୍ତି ଆବଶ୍ୟକ କରିଥାଏ।
ମ୍ୟାଡାମ, ଆମେ ଶ୍ୱେତସାର ଠିକ ପରିମାଣରେ ନ ଖାଇଲେ କଣ ହବ?
ଆଗରୁ ମୁଁ ତୁମକୁ କହିଛି ଯେ ଶ୍ୱେତସାରରୁ ଆମେ ଶକ୍ତି ପାଇଥାଉ। ତେଣୁ ଶ୍ୱେତସାର ଅଭାବରେ ମଣିଷ ଦୁର୍ବଳ ହୋଇପଡ଼େ, କାମଧନ୍ଦା କରିପାରେନି। ଛୋଟ ଛୋଟ ପିଲାମାନେ ଅପପୁଷ୍ଟି ରୋଗର ଶିକାର ହୋଇଥାନ୍ତି।
କଣ ଦଉନୁ?
ଏ ପଛରେ କିଏ ପାଟି କରୁଛି? ସାଇଲେଣ୍ଟ। ଏ ସାଇଲେଣ୍ଟ। ଚୁପ୍ ଚୁପ୍ ହେଇ ବସ। ଏଇ, କାଇଁ ପାଟି କରୁଛୁ? ତେବେ ଆମେ ଯେଉଁ ଶ୍ୱେତସାରକୁ ଖାଇଥାଉ, ତା କେମିତି ଆମ ଶରୀରରେ ହଜମ ହୁଏ? ଶ୍ୱେତସାରର ହଜମ କ୍ରିୟା ପାଟିରୁ ଆରମ୍ଭ ହୋଇଥାଏ। ପାଟିରେ ଥିବା ଟାୟାଲିନ୍ ନାମକ ଏନଜାଇମ୍ ଶ୍ୱେତସାରକୁ କିଛି ମାତ୍ରାରେ ହଜମ କରି ମାଲ୍ଟୋଜରେ ପରିଣତ କରିଦିଏ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ତନଳୀରେ ହଜମ ହୋଇଥାଏ। ପାକସ୍ଥଳୀରେ ଶ୍ୱେତସାର ହଜମ ହୋଇପାରେନି। ଆମର ଅନ୍ତନଳୀରୁ ଝରୁଥିବା ପାଚକ ରସରେ ବିଭିନ୍ନ ଏନଜାଇମ୍ ଥାଏ, ଆଉ ଏହି ଏନଜାଇମ୍ ଗୁଡ଼ିକ ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିଥାନ୍ତି। ଲାକ୍ଟେଜ୍ ନାମକ ଏନଜାଇମ୍ ଲାକ୍ଟୋଜକୁ ହଜମ କରି ଗ୍ଲୁକୋଜ ଓ ଗାଲାକ୍ଟୋଜରେ ପରିଣତ କରିଥାଏ। ମାଲ୍ଟେଜ୍ ନାମକ ଏନଜାଇମ୍ ମାଲ୍ଟୋଜକୁ ହଜମ କରି ଗ୍ଲୁକୋଜରେ ପରିଣତ କରିଥାଏ। ସୁକ୍ରେଜ୍ ନାମକ ଏନଜାଇମ୍ ସୁକ୍ରୋଜକୁ ହଜମ କରି ଗ୍ଲୁକୋଜ ଓ ଫ୍ରୁକ୍ଟୋଜରେ ପରିଣତ କରିଥାଏ। ଆମାଇଲେଜ୍ ନାମକ ଏନଜାଇମ୍ ଷ୍ଟାର୍ଚକୁ ହଜମ କରି ଗ୍ଲୁକୋଜରେ ପରିଣତ କରିଥାଏ।
ମ୍ୟାଡାମ, ଏତେ ସବୁ ଏନଜାଇମ୍ ଆମ ଶରୀରରେ ଅଛି?
ହଁ, ଅନ୍ତନଳୀରେ ହଜମ କ୍ରିୟା ସରିଲା ପରେ ଶ୍ୱେତସାରର ଶେଷ ଉପାଦାନ ଗ୍ଲୁକୋଜ, ଫ୍ରୁକୋଜ, ଫ୍ରୁକ୍ଟୋଜ ଓ ଗାଲାକ୍ଟୋଜ ରକ୍ତ ମଧ୍ୟକୁ ଅବଶୋଷିତ ହୋଇଥାଏ। ଗ୍ଲୁକୋଜ ସିଧାସଳଖ ଜୀବମାନଙ୍କ ପାଖରେ ପହଞ୍ଚି ଶକ୍ତି ଉତ୍ପନ୍ନ କରିଥାଏ। ଫ୍ରୁକ୍ଟୋଜ ଓ ମାଲ୍ଟୋଜ ଜୀବକୋଷରେ ଗ୍ଲୁକୋଜରେ ପରିଣତ ହୋଇ ରକ୍ତ ସ୍ରୋତକୁ ଯାଇଥାଏ।
ଏଇ ସ୍କୁଲ ଘଣ୍ଟି ବାଜିଲା, ଚାଲ ଚାଲ ଘରକୁ ଯିବା। ମୋ ପେନସିଲ ଦଉନୁ। ଆମର ମୋ ପେନସିଲ ଦଉନି।
ଆରେ ଶୁଣ ପିଲାମାନେ, ଆଜି ତ ଏତିକି ହେଲା, କାଲି ସମସ୍ତେ ପଢିକି ଆସିବ, ହେଲା?
ମୋ ରବର ଦଉନି। ଘରକୁ ଗଲେ ମତେ କେଞ୍ଚିବି ଯେ।
ଆମ ଘର ଦେଇ ବାଟ ଦେଇକି ଯିବୁ, ସେତିକି ଜାଣି।
ଶ୍ରୋତା ଭଉଣୀ, ଆପଣ ଶୁଣୁଥିଲେ ସହଜ ଉପାୟରେ ଶ୍ୱେତସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ ବିଷୟରେ। କାର୍ଯ୍ୟକ୍ରମକୁ ଏଇଠି ଶେଷ କରି ବିଦାୟ ନେଉଛି ମୁଁ ଜ୍ୟୋତ୍ସ୍ନା। ନମସ୍କାର।